ଅଙ୍ଗନବାଡ଼ି କର୍ମୀଙ୍କୁ ଅର୍ଦ୍ଧ ଉଲଗ୍ନ କରି ମାଡ଼, ହେଲପର୍ ନିଯୁକ୍ତିରେ ହେରଫେର ଏବଂ ଶିଶୁଙ୍କୁ ସଠିକ୍ ଖାଦ୍ୟ ଦେଉନଥିବା ଅଭିଯୋଗରେ ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ବାଲେଶ୍ବର ବାହାନଗା ବ୍ଲକ୍ ଅଟାସପୁର ଗାଁର ଅଙ୍ଗନବାଡ଼ି କର୍ମୀ। ସେପଟେ ପ୍ରସ୍ତାବିତ କଲ୍ୟାଣ ମଣ୍ଡପ ନିର୍ମାଣରେ ଘୋଟାଲାର ଗନ୍ଧ ବାରି ଉଦଳା ବ୍ଲକ୍ ସହକାରୀ ଯନ୍ତ୍ରୀଙ୍କୁ ତାଲା ପକାଇଦେଲେ 12 ଜଣ ସରପଞ୍ଚ।
ଏଠି କଣ ଚାଲିଛି କି? କାହିଁକି ଏତେ ଲୋକ ଠିଆ ହୋଇଛନ୍ତି? ଟିକେ ଭଲ କି ଦେଖନ୍ତୁ। ଅଙ୍ଗନବାଡ଼ି ଦିଦିଙ୍କୁ ଘେରି ଯାଇଛନ୍ତି କିଛି ମହିଳା। ଚାଲିଛି ଉଚ୍ଚବାଚ, ମାନେ କଥା କଟାକଟି। କିନ୍ତୁ ହଠାତ୍ ଏ କଣ କରୁଛନ୍ତି ମହିଳାମାନେ? ଅଙ୍ଗନବାଡ଼ି ଦିଦିଙ୍କୁ ଗଳା ଧକ୍କା ମାରି କିଛି ବାଟ ତଡ଼ି ନେବା ପରେ ତଳେ ପକାଇ ଦେଇ କେମିତି ମନ ଇଚ୍ଛା ନାଦି ଚାଲିଛନ୍ତି ଦେଖନ୍ତୁ। ବିଧା ଗୋଇଠା ନାଦିବା ସହ ଅଙ୍ଗନବାଡ଼ି ଦିଦିଙ୍କୁ ବିବସ୍ତ୍ର ବି କରିଦେଇଛନ୍ତି ଏ ଉତ୍ତ୍ୟକ୍ତ ମହିଳାମାନେ।
ଆସିକି ମୋତେ ପଚାରିଲେ, ତୁ କାହିଁକି ଫର୍ଜରୀ କରୁଛୁ କାଗଜ? ମୁଁ କହିଲି, ମୋ ପାଖରେ ସେ କାଗଜ ନାହିଁ, ସେଠି ବି ନେଇଯାଇଛନ୍ତି ସବୁ। ଘୋଷାରି ଆଣିଲେ ସେଠୁ। ମୋର ଦେଖିଲା ବେଳକୁ ମୋବାଇଲ ଥିଲା, ମୋ ସୁନା ଚେନ୍ ବେକର ଥିଲା, ଆଉ ହଉଛି ମୋ ଟଙ୍କା 1000 ଟଙ୍କା ଥିଲା। ତାପରେ ସେଠୁ ଆସିକି ଏଇଠି ତାଙ୍କରି ଆଗରେ ୱାର୍ଡ ମେମ୍ବର ଉପସ୍ଥିତ ଅଛି। ୱାର୍ଡ ମେମ୍ବର ମୋତେ ତୁ ପଚାରି ହଉଛୁ, କାହିଁକି ତୁ ସେ ଦସ୍ତଖତ କାହିଁକି ଦେଲୁ ନେଇ ତୁ କହ। ତାପରେ ମୋତେ ଟାଣି ଆଣିକି ଘୋଷାରି ଆଣିକି ମୋତେ ପିଟେଇଛନ୍ତି।
ହେଲପର ନିଯୁକ୍ତି ଏବଂ ପିଲାଙ୍କୁ ସଠିକ୍ ଭାବେ ଖାଦ୍ୟ ଦିଆଯାଉନଥିବା ଅଭିଯୋଗ କରି ଅଙ୍ଗନବାଡ଼ି କର୍ମୀ ମାଳତୀ ମଳିକକୁ ଏମିତି ଟାର୍ଗେଟ କରିଛନ୍ତି ମହିଳାମାନେ। ଖବର ପାଇ ଖନ୍ତାପଡ଼ା ପୋଲିସ ମାଳତୀକୁ ଉଦ୍ଧାର କରିଛି, କିନ୍ତୁ ତାଙ୍କୁ ମାଡ଼ ମାରିଥିବା ମହିଳାମାନେ ଫେରାର ହୋଇଯାଇଛନ୍ତି। ବାଲେଶ୍ୱର ଜିଲ୍ଲା ଅଙ୍ଗନବାଡ଼ି କର୍ମୀ ସଂଘ ଘଟଣାକୁ ଗୁରୁତର ସହ ନେଇଛି। ଗୋପାଳପୁର ଫାଣ୍ଡିରେ ଏନେଇ ଏତଲା ଦିଆଯାଇଛି।
ଆମର ପିଲାମାନେ ଅଙ୍ଗନବାଡ଼ି ଯେଉଁ ହେଉଛି, ଏଠି ଖାଇତେ ଦଉନାହିଁ। ସକାଳୁ ଟାଇମ୍ ଜଳଖିଆ ଟାଇମ୍ରେ ଖାଇତେ ଦଉନାହିଁ। ପିଲାଙ୍କୁ ବି ଘରେ ଡାକିବାକୁ ଦଉନାହିଁ। ପିଲାମାନେ ଯେତେବେଳେ ଆସିବେ ବି ତାକୁ ଯଦି ପ୍ରତିବାଦଟି କରାଯିବ, କାହିଁକି ଆମ ପିଲାଙ୍କୁ ଡାକିତେ ଯାଉନୁ ନା କିଏ ଯାଉଛୁ, ସେ ମଳିକ ସାହି ଆଇଁଷା ଗନ୍ଧ ଆକୁ ତାକୁରେ କିଏ ଯାଉଛି ଆମ ଛୁଆ ପିଲାଙ୍କୁ ଡାକିବା ପାଇଁ। ସେମାନଙ୍କୁ ମାଡ଼ ମରାଯାଇନି। ତାଙ୍କୁ ଆସି ପ୍ରତିବାଦ କରା ଭିତରେ ସିଏ ଆହୁରି ଅଙ୍ଗନବାଡ଼ି ଦିଦି ଆହୁରି ଧକ୍କାଧୁକି ଏମାନଙ୍କୁ ମାରିଛି।
ନିରୀହ କର୍ମୀଟାକୁ ଯେଉଁ ମାଡ଼ ମାରିଛନ୍ତି ଅଧ ଉଲଗ୍ନ ଅବସ୍ଥାର, ତାହା ଏକ ବର୍ବରୋଚିତ କାର୍ଯ୍ୟ। ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଆମ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ତରଫରୁ ଏହାକୁ ଦୃଢ଼ ନିନ୍ଦା କରୁଛୁ। କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଆମେ ଆଗାମୀ ଦିନରେ ଆମେ ଜିଲ୍ଲା ସାରା ଏସ୍ପି ଅଫିସ ଘେରାଉ ସାଙ୍ଗ ଆମେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବୁ।
ସୋର ଅଟାସପୁରର ଅଙ୍ଗନବାଡ଼ି କେନ୍ଦ୍ରର ଘଟଣା ତ ଦେଖିଲେ, ଏବେ ଦେଖନ୍ତୁ ମୟୂରଭଞ୍ଜ ଉଦଳା ବ୍ଲକର ଚିତ୍ର। ଏଠି ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ତାଲା ଝୁଲାଇ ଦିଆଯାଇଛି। ଭୀମତାଳି ପଞ୍ଚାୟତରେ ପ୍ରସ୍ତାବିତ କଲ୍ୟାଣ ମଣ୍ଡପକୁ ନେଇ ଏମିତି ଦଶା ଭୋଗିଛନ୍ତି ସହକାରୀ ଯନ୍ତ୍ରୀ ପ୍ରତାପ ରାଉତ। ତେବେ ସହକାରୀ ଯନ୍ତ୍ରୀ ଫାଇଲ ଗାୟବ କରିଥିବା ଅଭିଯୋଗ କରିଛନ୍ତି ଆଖପାଖର 12 ଖଣ୍ଡ ପଞ୍ଚାୟତର ଲୋକ ପ୍ରତିନିଧି। 12 ଜଣ ଯାକ ସରପଞ୍ଚ ହିଁ ଆଜି ଆସି ସହକାରୀ ଯନ୍ତ୍ରୀଙ୍କୁ ବାହାର ପଟୁ ତାଲା ଠୁଙ୍କି ଦେଇଥିଲେ। ପରେ ବିଡିଓ ଆସି ତାଲା ଖୋଲିବା ପରେ ସହକାରୀ ଯନ୍ତ୍ରୀ ଅଫିସରୁ ବାହାରି ପଳାଇଥିଲେ।
ଆମର ବଦର ଟେଷ୍ଟ ଆସିଥିଲା କଲ୍ୟାଣୀ ମଣ୍ଡପ ପାଇଁ, ଯାହାଫଳରେ କି ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଆମର ବଡ଼ବାବୁ କେସି ବଡ଼ବାବୁ ପାଖରୁ ସେ ବଦର ଟେଷ୍ଟଟାକୁ ସେ କାଢ଼ି ନେଇଯାଇଛନ୍ତି। 7-8 ଦିନ ହେଲାନି ସେ ଗାୟବ କରିକି ରଖିଛନ୍ତି।
ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ସେ ଚିଠିଟା ସେ ଜାଣିଥିଲେ, ମୋତେ ଆସି କହିଲେ। କହିଲା ପରେ ମୁଁ ତାଙ୍କୁ କହିଲି, ହଉ ଠିକ୍ ଅଛି, ଆପଣ ଏଇଟା ରଖନ୍ତୁ, ଆମେ ତାକୁ ସେ ଚିଠିରେ ଦର୍ଶାଇଦେବା। ଏ କ୍ରମରେ ସରପଞ୍ଚମାନଙ୍କ ଧାରଣା ଥିଲା ଯେ ଏଥିରେ ଆସିଷ୍ଟାଣ୍ଟ ଇଞ୍ଜିନିୟର କିଛି ଫାଉଲ୍ ଗେମ୍ ଅଛି ଏବଂ ସେଥିରେ କିଛି ତାଙ୍କ ପକ୍ଷପାତ, ସେ ଦୃଷ୍ଟିକୋଣରୁ ସେମାନେ ଆସି ଅଭିଯୋଗ କରିଥିଲେ। ଆଲୋଚନା ପରେ ସେ ଚାବି ଖୋଲିଥିଲେ।
କାହିଁକି ସରକାରୀ କର୍ମଚାରୀ ଅଧିକାରୀଙ୍କୁ ଲୋକେ ଟାର୍ଗେଟ କରୁଛନ୍ତି? ଲୋକଙ୍କ ଅଭିଯୋଗ ସତ ନା ସେମାନଙ୍କ ଆକ୍ରୋଶ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ? ଏସବୁ ଘଟଣାର ତଦନ୍ତ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ସୋରରୁ ରାଜାରାମ ଦାସ ଓ ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।